ମୁଁ ଶୁଭଶ୍ରୀ ପଟ୍ଟନାୟକ, ଖାରବେଳ ନଗର, ଭୁବନେଶ୍ୱର। ବୋଉ, ମୋ କବିତାର ଶୀର୍ଷକ ବୋଉ। ବୋଉ ଏ ପଦିଏ ଡାକରେ ଦୋହଲିଯାଏ 14 ବ୍ରହ୍ମାଣ୍ଡ। ପୂର୍ବ ଆକାଶ ଫର୍ଚ୍ଚା ବେଳକୁ ବୁଡ଼ଟିଏ ପକେଇ ସୂର୍ଯ୍ୟ ମହାପ୍ରଭୁଙ୍କୁ ତୁଳସୀ ମୂଳରେ ଆଞ୍ଜୁଳା ଆଞ୍ଜୁଳା ପାଣି ଟେକିଦିଏ। ଓଦା ସରସର ଲୁଗା, ଖରା ବର୍ଷା ଶୀତକୁ ଖାତିର ନଥାଏ। ସିଏ ପରା ବୋଉ। କାଲିଠାରୁ ମୁକୁଳି ଆସେ ଆଜିକୁ ସାଉଁଟିବାରେ। କାନିକୁ ଅଣ୍ଟାରେ ଭିଡ଼ି ଦେଇ ଆଗକୁ ପାଦ ବଢ଼ାଏ। ସଭିଙ୍କ ଭୋକର ଜ୍ୱଳନ ଲିଭିଯାଏ ତା ଓଠର ହସ ତଳେ। ହାଣ୍ଡିରେ ବାଲି ତାତିଲେ ଖଇ ହୋଇ ଫୁଟେ, ମୁଢ଼ି ହୋଇ ଭାଜି ହୁଏ। ହାଣ୍ଡିରେ ପାଣି ତାତିଲେ କାଠ ହୋଇ ଚୁଲିରେ ଜଳୁଥାଏ। ଶାଗ ହୋଇ କାଟି ହୁଏ, ବେସର ହୋଇ ବାଟି ହୁଏ। ତତଲା ଭାତ ପରସି ବାସି ତୋରାଣୀ ଢୋକରେ ଭରିଦିଏ ପେଟ, ମାରିଦେଇ ତୃପ୍ତିରେ ହାକୁଟିଟିଏ। ପୁଣି ଧାଇଁଥାଏ ଆଉ କିଛି ଯୋଗାଡ଼ରେ। ମଣିଷରୁ ମେସିନ୍ ପାଲଟେ, ସିଏ ପରା ବୋଉ। ଦିନ ସରିଯାଏ, ଆଖିରେ ନିଦ ଭରିଦିଏ ହାତକୁ ତକିଆ କରି, ହାତରେ ଧରାଇ ଦିଏ ସରଗର ଶଶୀ। ତା ହାତର ନରମ ଛୁଆଁରେ ଦେହ ମନ ଶୀତଳାଇପାରେ। ତା ପାଦରେ ମଥା ରଖିଦେଲେ ସରଗର ସୁଖ ମିଳିପାରେ। ଅଭୟ ପଣତ ତାର ସୁରକ୍ଷା କବଚ, କରୁଣା ଅଞ୍ଚଳ ଢାଙ୍କି କଢ଼ିଟିକୁ ଗଢ଼ି କରିଦିଏ ସମ୍ପୂର୍ଣ୍ଣା। ଲକ୍ଷ୍ମୀ ହୋଇ ମାଣ ପୂଜା କରେ, ସରସ୍ୱତୀ ହୋଇ ଭାଗବତ ପଢ଼େ। ଝିଅଙ୍କୁ ତିଆରେ ସୀତା ସାବିତ୍ରୀ ଗୁଣରେ, ପୁଅଙ୍କୁ ସଜାଡ଼େ ରାମକୃଷ୍ଣ ରୂପରେ। ସେଇ ପରା ବୋଉ। ସୀମିତ କବିତା କି କହିପାରେ ବୋଉ କଥା? କଥା ଅସରନ୍ତି। ବୁଝି ହୁଏ କି ତା ଛାତି ତଳର ଆତ୍ମୀୟତା? ତା ଛାଇରେ ବଞ୍ଚି ହୁଏ କେବଳ ନୀରବରେ, ଭାବରେ, ଅଭାବରେ, ଦୁଃଖରେ, ଯନ୍ତ୍ରଣାରେ, ସୁଖରେ, ଶାନ୍ତିରେ। ନିଜେ ବଞ୍ଚି ଆମକୁ ବଞ୍ଚିବାର ମନ୍ତ୍ର ଶିଖାଏ, ସେଇ ପରା ବୋଉ। ଅନ୍ତରୁ ଝରୁଥାଏ ସହସ୍ର କଳସର ଆଶିଷ ଧାରା। ନିଜକୁ ଶୂନ୍ୟ କରିଦିଏ, ନିଜକୁ ବାଣ୍ଟି ଦିଏ ତାର ରକ୍ତ ମାଂସର କଣ୍ଢେଇମାନଙ୍କ ଭିତରେ ଖଣ୍ଡ ଖଣ୍ଡ କରି। ମାତ୍ର ସବୁରି ଭିତରେ ଥାଏ ସେଇ ଗୋଟିଏ ସତ୍ତା, ସେଇ ଗୋଟିଏ ଅସ୍ତିତ୍ୱ। ସେଇ ତ ବୋଉ, ସେଇ ଆମ ବୋଉ। ଧନ୍ୟବାଦ।